ଭାଲୁ ବଦଳରେ ଫରେଷ୍ଟରଙ୍କୁ ବାଜିଯାଇଛି ଟ୍ରାଙ୍କୁଲାଇଜର। ନିଶାରେ ଶୋଇ ରହିଛନ୍ତି ଫରେଷ୍ଟର। ଗୁରୁତର ହୋଇ ଏବେ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଭାଲୁକୁ ଟ୍ରାଙ୍କୁଲାଇଜ କରିବା ବେଳେ ଫରେଷ୍ଟରଙ୍କ ଦେହରେ ବାଜିଛି ଟ୍ରାଙ୍କୁଲାଇଜ ଇଞ୍ଜେକ୍ସନ। ତେବେ ଏଭଳି ଭାବେ କେମିତି ହେଲା? ଗୁରୁତର ଅବସ୍ଥାରେ ପ୍ରଥମେ ଫରେଷ୍ଟର ଦୀପକ ସାହୁଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କଙ୍କଡ଼ାହାଡ଼ ଫରେଷ୍ଟ ସେକ୍ସନ କେରଜୋଳିଠାରେ ଟ୍ରାଙ୍କୁଲାଇଜ କରାଯାଉଥିବା ବେଳେ ଘଟିଛି ଏ ଘଟଣା। ଦିନ 2ଟା ବେଳେ ଘଟିଥିବା ବେଳେ ସନ୍ଧ୍ୟା 6ଟା ସୁଦ୍ଧା ଏପର୍ଯ୍ୟନ୍ତ ଯାଏଁ ତାଙ୍କ ଚେତା ଫେରିନି। ଟ୍ରାଉମା ସେଣ୍ଟରରେ ବର୍ତ୍ତମାନ ଚିକିତ୍ସା କରାଯାଉଛି ଦୀପକ ସାହୁଙ୍କୁ। ଡାକ୍ତର କହିଛନ୍ତି, ପଶୁଙ୍କୁ ଦିଆଯାଉଥିବା ଏହି ନିସ୍ତେଜକ ମନୁଷ୍ୟ ଶରୀରରେ ଲାଗିଥିବାରୁ ବିଳମ୍ବରେ ଚେତା ଆସିବା ସମ୍ଭାବନା ଅଛି। ତେବେ ସବୁ ପ୍ରକାର ଔଷଧ, ଇଞ୍ଜେକ୍ସନ ଏବେ ଦିଆଯାଉଛି। ତେବେ ଅବସ୍ଥା ବର୍ତ୍ତମାନ ସ୍ଥିର ଥିବା କହିଛନ୍ତି ଡାକ୍ତର। ତେବେ କାହିଁକି ଏବଂ କେଉଁ ଭୁଲରେ ଏଭଳି ଇଞ୍ଜେକ୍ସନ ଭାଲୁ ଦେହରେ ନ ବାଜି ବାଜିଗଲା ଫରେଷ୍ଟରଙ୍କ ଦେହରେ, ତାର ଉତ୍ତର ଏଯାଏଁ ମିଳିନି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।